ନମସ୍କାର। ସମସ୍ତ ଜିଜ୍ଞାସୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆମ ଇ-ସ୍କୁଲ୍ ପାଠ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ପୂର୍ବରୁ ଆମେ କ୍ଲୋରୋପ୍ଲାଷ୍ଟ, ତାର ଗଠନ ଏବଂ ସେଥିରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କେମିତି ସଂଘଟିତ ହେଇଥାଏ, ସେ ବିଷୟରେ ଆଲୋଚନା କରିଥିଲେ। ସେଥିରେ ଆମେ ଉତ୍ପାଦ ଭାବରେ ପାଉଥିଲେ ଗ୍ଲୁକୋଜ, ଯାହାକି ଏକ ଶ୍ୱେତସାର ଏବଂ ଯାହା ହେଉଛି ଏକ ଜୈବିକ ଖାଦ୍ୟ। ଗ୍ଲୁକୋଜ ଯାହା ହେଉଛି ଏକ କାର୍ବୋହାଇଡ୍ରେଟ ବା ଶର୍କରା। ଗ୍ଲୁକୋଜ ହେଉଛି ଏକ ଶର୍କରା ବା ଶ୍ୱେତସାର। ସେଥିରେ ଅଜୈବିକ ଅଣୁ ଯେଉଁଗୁଡ଼ିକ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଏବଂ ଜଳ ବା H2O, ଏ ଦୁଇଟାକୁ ଯୋଗ କରି ସେ କଣ କରୁଥିଲା? ଗ୍ଲୁକୋଜରେ ପରିଣତ କରୁଥିଲା। କ୍ଲୋରୋପ୍ଲାଷ୍ଟର କାମ ଥିଲା ଅଜୈବିକ ପଦାର୍ଥ ମାନଙ୍କର ସମଷ୍ଟିରେ ଏକ ଜୈବିକ ଉତ୍ପାଦ ତିଆରି କରିବା। କିନ୍ତୁ କୋଷ ଭିତରେ ଆଉ ଏକ କୋଷ ଅଙ୍ଗିକା ଥାଏ, ଯାହାର କାମ ଏଇ ଯୋଉ ଜୈବିକ ଖାଦ୍ୟ ବା ଗ୍ଲୁକୋଜକୁ ତାକୁ ସେ ଭାଙ୍ଗି ଗ୍ଲୁକୋଜକୁ C6H12O6, ଏଇ ଗ୍ଲୁକୋଜକୁ ଭାଙ୍ଗି ସେ କଣ କରେ? କାର୍ବନ ଡାଇଅକ୍ସାଇଡ, ଜଳ ଏବଂ ATP ବା ଆଡିନୋସିନ ଟ୍ରାଇଫସଫେଟ, ଯାହାକୁ ଆମେ ଏନର୍ଜି କରେନ୍ସି ବା ଶକ୍ତି ମୁଦ୍ରା ବୋଲି କହିଥାଉ, ସେଇଥିରେ ପରିଣତ କରିଥାଏ। ଅର୍ଥାତ୍ ସେ ଗ୍ଲୁକୋଜରୁ ଶକ୍ତି ସହିତ, ଶକ୍ତି ମୁଦ୍ରା ସହିତ ବା ATP ସହିତ କାର୍ବନ ଡାଇଅକ୍ସାଇଡ ଏବଂ ଜଳ ମଧ୍ୟ ଉତ୍ପାଦ ଭାବରେ ନିର୍ଗତ କରିଥାଏ। ତେବେ ତାର ସମ୍ପୂର୍ଣ୍ଣ ଓଲଟା କାମଟି କରିଥାଏ ମାଇଟୋକଣ୍ଡ୍ରିଆ, ଯାହା ହଉଛି ଏକ କୋଷ ଅଙ୍ଗିକା ବା କୋଷର ସାଇଟୋପ୍ଲାଜମ ବା କୋଷ ଜୀବକ ଭିତରେ ଥିବା ଏକ କୋଷ ଅଙ୍ଗିକା। ନାଁ ହଉଛି ତାର ମାଇଟୋକଣ୍ଡ୍ରିଆ, ଯାହାକୁ ଆମେ କୋଷର ଶକ୍ତି କେନ୍ଦ୍ର ବା ପାୱାର ହାଉସ ବୋଲି ମଧ୍ୟ କହିଥାଉ। ଏଇ ମାଇଟୋକଣ୍ଡ୍ରିଆକୁ ଆମେ କୋଷର ଶକ୍ତି କେନ୍ଦ୍ର ବା କୋଷର ପାୱାର ହାଉସ ବୋଲି କହିଥାଉ। ଏହାକୁ ଆମେ power house of the cell ବୋଲି କହିଥାଉ ଏଇ ମାଇଟୋକଣ୍ଡ୍ରିଆକୁ। ତେବେ ଆଗକୁ ଆମେ ଦେଖିବା ମାଇଟୋକଣ୍ଡ୍ରିଆର ଗଠନ କେମିତି, ସେଥିରେ କଣ କଣ ଥାଏ, ସେମାନେ କେମିତି କାମ କରିଥାନ୍ତି ବା ତାଙ୍କର ଏଇ ଲକ୍ଷ୍ୟଟିକୁ ପୂରଣ ସେମାନେ କେମିତି କରିଥାନ୍ତି। ଆଗକୁ ଆମେ ଲକ୍ଷ୍ୟ କରିଥିଲେ ଯେ କ୍ଲୋରୋପ୍ଲାଷ୍ଟରେ ପ୍ରଥମରେ କ୍ଲୋରୋପ୍ଲାଷ୍ଟ ଭିତରେ ଥିବା ଥାଇଲାକଏଡର ଝିଲ୍ଲିରେ ATP ଆଉ NADPH ତିଆରି ହେଉଥିଲା, NADPH ତିଆରି ହେଉଥିଲା ଏବଂ ସେଇ ATP ଆଉ NADPH କୁ ବ୍ୟବହାର କରି ଷ୍ଟ୍ରୋମାରେ, ଏଇଟା ହେଉଛି ଥାଇଲାକଏଡର ଝିଲ୍ଲିରେ ହଉଥିଲା, ଥାଇଲାକଏଡର ମେମ୍ବ୍ରେନ ବା ଝିଲ୍ଲିରେ ହଉଥିଲା। ତାପରେ ଷ୍ଟ୍ରୋମାରେ ଏଠି ଗ୍ଲୁକୋଜ ତିଆରି ହଉଥିଲା, ଯାହାକୁ ଆମେ କେଲଭିନ ସାଇକେଲ ବୋଲି କହୁଥିଲେ। ୟାକୁ ଆମେ ଲାଇଟ ରିଆକ୍ସନ, ୟାକୁ ଡାର୍କ ରିଆକ୍ସନ ବୋଲି କହିଥାଉ, ବା ୟାକୁ ଆଲୋକ ପ୍ରକ୍ରିୟା, ୟାକୁ ଅନ୍ଧକାର ପ୍ରକ୍ରିୟା, ବା ୟାକୁ ଆଲୋକ ନିର୍ଭରଶୀଳ ପ୍ରକ୍ରିୟା ଏବଂ ୟାକୁ ଆଲୋକ ସ୍ୱତନ୍ତ୍ର ପ୍ରକ୍ରିୟା ବୋଲି କହିଥାଉ, ବା ୟାକୁ ଆମେ ଲାଇଟ ଡିପେଣ୍ଡାଣ୍ଟ ରିଆକ୍ସନ, ୟାକୁ ଲାଇଟ ଇଣ୍ଡିପେଣ୍ଡେଣ୍ଟ ରିଆକ୍ସନ ବୋଲି କହିଥାଉ। ତେବେ ଏ ବିଷୟରେ ଆମେ ଜାଣି ସାରିଛୁ। ଆଜି ଜାଣିବା ତାର ଠିକ ଓଲଟା ପ୍ରକ୍ରିୟା, ଅର୍ଥାତ୍ ଏଇ ଗ୍ଲୁକୋଜକୁ ଭାଙ୍ଗି ଯେମିତି କାର୍ବନ ଡାଇଅକ୍ସାଇଡ ଓ ଜଳର ସମ୍ମିଶ୍ରଣରେ ଏଇଟା ହଉଥିଲା, ଏଇ ଗ୍ଲୁକୋଜକୁ ଭାଙ୍ଗି କେମିତି କାର୍ବନ ଡାଇଅକ୍ସାଇଡ ଆଉ ଜଳରେ ପରିଣତ ହଉଛି, ସେଇ ପ୍ରକ୍ରିୟାଟିକୁ ଆମେ ଦେଖିବା।
ସେଇଠି ସଂଗଠିତ ହେଇଥାଏ କୋଉଠି? ମାଇଟୋକଣ୍ଡ୍ରିଆ ନାମକ ଏକ କୋଷ ଅଙ୍ଗିକାରେ। ତାର ଗଠନ କେମିତି ଆମେ ଦେଖିବା। ମାଇଟୋକଣ୍ଡ୍ରିଆ ବିଷୟରେ ଟିକେ ଜାଣିବା।